ଆମ ଘର ହାଲଚାଲ ଲେଖୁ ଲେଖୁ ଫସିଗଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନପଟ୍ଟନାୟକ। ବହୁ ବଡ଼ ଜ୍ୱାଇଁ କିଛି ନୁହଁ କହି ନିଜ କଥା ନିଜେ ଭୁଲିଗଲେ ସୌମ୍ୟରଞ୍ଜନ। ମନ୍ତ୍ରୀ ହେବା ଆଶାରେ ମୁଲଚାଲ କରୁଛନ୍ତି କି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ? ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ଅପରାଜିତାଙ୍କ କୁଶପୁତ୍ତଳିକା ଦାହ। ଆମ ଘର ହାଲଚାଲରେ ସୌମ୍ୟରଞ୍ଜନଙ୍କ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନ ଶୀର୍ଷକ ଆଲେଖ୍ୟକୁ ନେଇ ଜୋରଦାର ଚର୍ଚ୍ଚା। ଗତ କିଛିଦିନ ତଳେ ନୟାଗଡ଼ ଜିଲ୍ଲାର ଜଣେ ବିଜେଡି କର୍ମୀ ନିଜ ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜର ତଥା ନିଜ ଅଞ୍ଚଳର ଦୁଃଖ ଜଣାଇ ପରୋକ୍ଷରେ କଡ଼ା ସମାଲୋଚନା କରି ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନପଟ୍ଟନାୟକ ଓ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଭୟଙ୍କ କୁଶପୁତ୍ତଳିକା ଦାହ କରି ଦଳରେ ବିଜେଡି କର୍ମୀଙ୍କ ଅସନ୍ତୋଷକୁ ପଦାରେ ପକାଇଛି। କଥାଟି ହେଲା, ଦୀର୍ଘ ଦିନରେ ବ୍ୟବଧାନ ପରେ ବିଜେଡି ନେତା ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନପଟ୍ଟନାୟକ ନିଜ ସମ୍ପାଦକୀୟ ଆମ ଘର ହାଲଚାଲରେ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନ ଶୀର୍ଷକ ଆଲେଖ୍ୟ ଲେଖି ପୁଣି ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି। ତେବେ ଆମ ଘର ହାଲଚାଲରେ ମୁଲଚାଲ କରୁ କରୁ ସମ୍ପୂର୍ଣ୍ଣ ଫସିଯାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନପଟ୍ଟନାୟକ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟ ଟାର୍ଗେଟ କରିଛନ୍ତି ଏବଂ ଏଥିରେ ସେ ଶାସକ ଦଳକୁ ତିନୋଟି ଅଡ଼ୁଆ ପ୍ରଶ୍ନ କରି ସମ୍ପୂର୍ଣ୍ଣ ବିବାଦରେ ଛନ୍ଦି ହେବା ସହ ପୁରୁଣା କଥାକୁ ଦୋହରାଇଛନ୍ତି ସୌମ୍ୟ। ପ୍ରଥମ ପ୍ରଶ୍ନଟି ହେଲା, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ସେ ନିଜେ ଏ କଥାକୁ ପୂର୍ବରୁ କହିଥିଲେ, କିନ୍ତୁ ଅପରାଜିତାଙ୍କ ପ୍ରଶ୍ନ ପରେ ଏତେ ହଟଚମଟ କାହିଁକି? ଦ୍ୱିତୀୟ ପ୍ରଶ୍ନଟି ହେଲା, ଅପରାଜିତା ଓ ପାଣ୍ଡିଆନ ଉଭୟ ଅଣ ଓଡ଼ିଆ। ଅପରାଜିତା ଓଡ଼ିଆ ବୋହୂ ହେଲେ ପାଣ୍ଡିଆନ ଓଡ଼ିଆ ଜ୍ୱାଇଁ। କିନ୍ତୁ ଜ୍ୱାଇଁ ପରିବାରର ଦୁଇଦିନିଆ ଅତିଥି ହୋଇଥିବା ବେଳେ ବୋହୂ ପରିବାରର ସବୁଦିନିଆ ସଦସ୍ୟା। ତେଣୁ ବୋହୂ ବଡ଼ ନା ଜ୍ୱାଇଁ ବଡ଼ କହି ପାଣ୍ଡିଆନଙ୍କୁ କଡ଼ା ଭାଷାରେ ସମାଲୋଚନା କରିବାକୁ ପଛାଇ ନାହାନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନପଟ୍ଟନାୟକ। ତୃତୀୟ ପ୍ରଶ୍ନଟି ହେଲା, ଶାସନ ବ୍ୟବସ୍ଥାରେ ଅତିରିକ୍ତ ବା କ୍ଷମତା ଅଧିକାର ପୁଣି ଆଉ ଥରେ କାହାକୁ ହସ୍ତାନ୍ତରିତ ହୋଇପାରିବ ନାହିଁ, ଅର୍ଥାତ୍ delegated power can not be further delegated. ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଣେ ସମସ୍ତ ଅଧିକାରକୁ ବ୍ୟବହାର ବା ଉପଭୋଗ କରିବା ଆଦୌ ନ୍ୟାୟସଙ୍ଗତ କି ସମୀଚୀନ ନୁହେଁ ବୋଲି କହି ଉଭୟ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ନିନ୍ଦା କରି ବର୍ଷିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନପଟ୍ଟନାୟକ। ଏଥିସହ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନପଟ୍ଟନାୟକ ମଧ୍ୟ ଉଭୟ ବିଜେଡି ଓ ବିଜେପି ଦଳକୁ ସମାଲୋଚନା କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି 9 ବର୍ଷ ଶାସନ କାଳରେ ଗୋଟାଏ ବି ସାମ୍ବାଦିକ ସମ୍ମିଳନୀ କରି ଉତ୍ତର ରଖିନଥିବା କହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୂପ ଭାବେ କୌଣସି ପ୍ରଶ୍ନ ସାମ୍ନା କରିଥିବାର ନଜିର ନାହିଁ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏଥିସହ ଅପରାଜିତା ସର୍ବଭାରତୀୟ ସେବା ଆଇନର ଖୋଲା ଉଲ୍ଲଂଘନ ହେଉଥିବା ଅଭିଯୋଗ ଉପରେ ପ୍ରଶ୍ନ ଉଠାଇ କେନ୍ଦ୍ର ସରକାରଙ୍କ ହାତରେ ଥିବା ସର୍ବଭାରତୀୟ ସେବାର ସର୍ବୋଚ୍ଚ ନିୟନ୍ତ୍ରଣକୁ କେନ୍ଦ୍ର ସରକାର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଚାହିଁଲେ 2 ମିନିଟ୍ ରୋକିଦେଇ ପାରିବେ କହି ଅପରାଜିତା କାହିଁକି ଓଡ଼ିଶାରେ ହଟଚମଟ ସୃଷ୍ଟି କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଲୋକେ ନିଷ୍କପଟ ଭାବେ ଭଲ ପାଇ ଆସୁଛନ୍ତି ଏବଂ ପ୍ରତିଥର ଅଧିକରୁ ଅଧିକ ଜନସମର୍ଥନ ଦେଇ ଚାଲିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀଙ୍କ କେହି ଶତ୍ରୁ ନାହାନ୍ତି କି ବିରୋଧୀ ଦଳ ନାହାନ୍ତି, ତେଣୁ ସେ ଭାଗ୍ୟବାନ ନେତା। ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ଦଳ ପ୍ରଶ୍ନକାଳ କିପରି ବାତିଲ ହେବ ସେ ନେଇ ବ୍ୟସ୍ତ ରହୁଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେଡିର ବିରୋଧୀ ବୋଲି କହିବା ସତ୍ୟର ଅପଳାପ ହେବ। ତେଣୁ ଏଭଳି ପରିସ୍ଥିତିରେ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଭଳି ଉତ୍ତର ଆଶା ରଖୁଛନ୍ତି ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି।
ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଭଲ ପାଇବାର ଉତ୍ତରଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭଲ ଛାତ୍ରର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ଅଡୁଆ ପ୍ରଶ୍ନର ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ ଅଡୁଆ ଭିତରକୁ ଟାଣିଛନ୍ତି ସୌମ୍ୟ। ତେବେ ସବୁଠାରୁ ବଡ଼ କଥା ହେଲା, ଶାସକ ବିଜୁ ଜନତା ଦଳରେ କେଡ଼େ କେଡ଼େ ରଥୀ ମହାରଥୀ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରି ତଳିତଳାନ୍ତ କରିଦେଇଥିବା ବେଳେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି? ବିଜେଡି ପାଇଁ ସୌମ୍ୟ ଦରକାର ନା ଭୟ କରୁଛି ବିଜେଡି? କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉଛି ବିଜେଡି? ଆହୁରି ମଧ୍ୟ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଜଣେ ପୂର୍ବତନ ଅଧ୍ୟାପକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ଭାବେ ସବୁ କ୍ଷମତାର ଉପଭୋଗ କରି ଚର୍ଚ୍ଚାରେ ରହିଥିବା ବେଳେ ସେ କିପରି ପାଣ୍ଡିଆନଙ୍କ କଥା ଉଠାଇ ନିଜ କଥା କହିବାକୁ ଭୁଲିଗଲେ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଏପରିକି ପୂର୍ବତନ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ବୋହୂ ଥାଉ ଥାଉ ଓଡ଼ିଶାର କେତେଜଣ ଅଧ୍ୟାପନା ଛାଡ଼ି ଜ୍ୱାଇଁ ଭଳି ଏତେ ବଡ଼ ସମ୍ପତ୍ତି ଓ ସମ୍ମାନର ଅଧିକାରୀ ହେଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସେହିପରି ଅପରାଜିତାଙ୍କ ପାଇଁ ଆଲେଖ୍ୟ ଲେଖିବା ପଛରେ କି ସ୍ୱାର୍ଥ? ବିଜେପି ଯିବେ କି ସୌମ୍ୟରଞ୍ଜନ? 2019 ସାଧାରଣ ନିର୍ବାଚନରେ ସୌମ୍ୟଙ୍କ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ସଭାପତି ଥିବାବେଳେ ବିଜେପି ପ୍ରାର୍ଥୀ ଅପରାଜିତାଙ୍କୁ ଜିତାଇବା ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ ଏବେ ସାନ ଭାଇ ସୌମ୍ୟରଞ୍ଜନ ଅପରାଜିତାଙ୍କ ସମର୍ଥନ ପାଇଁ ଅଣ୍ଟା ଭିଡ଼ିଛନ୍ତି କି? ଏ ପ୍ରଶ୍ନ ସାଧାରଣରେ ଏବେ ସନ୍ଦେହ ସୃଷ୍ଟି କରୁଛି। ମନ୍ତ୍ରୀ ହେବା ଆଶାରେ ମୁଲଚାଲ କରୁଛନ୍ତି କି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ? ଏଭଳି ପ୍ରଶ୍ନ ଉଠାଇ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବର୍ତ୍ତମାନର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସ୍ୱାର୍ଥପର ଓ ଅକୃତଜ୍ଞ ଲୋକ ଏବଂ ବିଜେଡିକୁ ବ୍ଲାକମେଲିଂ କରୁଛନ୍ତି ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ଏଥିସହ ଖଣ୍ଡପଡ଼ାର ଶହ ଶହ ବିଜେଡି କର୍ମୀ ଆଜି ଖଣ୍ଡପଡ଼ା ସହର ଅନ୍ତର୍ଗତ ରଥଗଡ଼ା ଛକଠାରେ ଏକତ୍ରିତ ହୋଇ ଖଣ୍ଡପଡ଼ା ବିଧାୟକଙ୍କ ଦଳ ବିରୋଧୀ କାର୍ଯ୍ୟ ଓ ଅବହେଳାକୁ ତୀବ୍ର ନିନ୍ଦା କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ନବୀନ ନିବାସ ଯାଇ ପ୍ରତିବାଦ କରିବେ ବୋଲି କର୍ମୀମାନେ ରୋକଠୋକ୍ ଶୁଣାଇ ଦେଇଛନ୍ତି।
ସବୁବେଳେ ଦେଖନ୍ତୁ, ସୌମ୍ୟବାବୁଙ୍କର ଏଇଟା ଗୋଟେ ଚିରାଚରିତ ଢଙ୍ଗ କି ଯେତେବେଳେ ତାଙ୍କର ସ୍ୱାର୍ଥରେ ହାନି ହୁଏ କିମ୍ବା ସ୍ୱାର୍ଥ ପାଇଁ ସେ କୌଣସି ଆଶା ଅଭିଳାଷ କରନ୍ତି, ସବୁବେଳେ ସେ ଏଇଭଳି ଭାବରେ ପ୍ରଥା ଆପଣେଇଥାନ୍ତି ଏବଂ ନିଜର ଖବରକାଗଜ ମିଡ଼ିଆକୁ ସେ ବ୍ୟବହାର କରନ୍ତି ଏଭଳି ଭାବରେ ମନ୍ତବ୍ୟ ଦେବା ପାଇଁ। ଏବଂ ଏଇଟା ପ୍ରଥମ ନୁହେଁ, ଆଗରୁ ବି ଆପଣ ଦେଖିଥିବେ ଅନେକ ଥର ଏଇଭଳି ଭାବରେ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଏଇଭଳି ଭାବରେ ଆପଣ ଦେଖନ୍ତୁ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ବାହାନଗା କଥା ହେଉ କି ସେ ଯେଉଁ ରେସଲରମାନଙ୍କ କଥା ହେଉ, ଏଇ କଥାରେ ସେ କୌଣସି ପ୍ରକାର ମନ୍ତବ୍ୟ ଦେଉନାହାନ୍ତି କି ମଣିପୁରରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ହିଂସା ସେ ବିଷୟରେ କୌଣସି ମନ୍ତବ୍ୟ ନାହିଁ। କିନ୍ତୁ ସେଥିପାଇଁ କ'ଣ ପାଇଁ ମନ୍ତବ୍ୟ ଦେଉନାହାନ୍ତି, କେଉଁ ଭୟରେ ମନ୍ତବ୍ୟ ଦେଉନାହାନ୍ତି, ସେଇଟା ସେ ଜାଣିଥିବେ।
ଦଳରେ ରହିଛନ୍ତି, ବହୁବାର ତାଙ୍କର ପେପରକୁ ଅସ୍ତ୍ର କରିକିରି, ତାଙ୍କର କନକ ନ୍ୟୁଜ୍କୁ ଅସ୍ତ୍ର କରିକିରି ଦଳ ବିରୁଦ୍ଧରେ, ଯେଉଁଟାକି ଘର ଭିତରେ ରହିବା କଥା, ସେ କଥାଟା ସେଟା ସେ ସ୍ପଷ୍ଟ ରୂପେ ପ୍ରଚାର ପ୍ରସାର କରୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। ତେଣୁ ଲୋକମାନେ ନବୀନ ପଟ୍ଟନାୟକଙ୍କ ପ୍ରେମୀ, ଦଳର ପ୍ରେମୀ, ତେଣୁ ଲୋକମାନଙ୍କୁ ଏଇଟା ଆଘାତ ଦେଇଥିବାରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ଆଜି କୋଉ କୋଉ ଜାଗାରୁ ଲୋକ ଆସିଥିଲେ ଏବଂ କ'ଣ ପାଇଁ ଆଜି
ଖଣ୍ଡପଡ଼ାରେ 40ଟା ପଞ୍ଚାୟତ, ଗୋଟେ NAC, ସବୁ ଜାଗାରୁ ଲୋକ ଆସିଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇ ପ୍ରତିବାଦ କରିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଉ କୁଶପୁତ୍ତଳିକା ଦାହ କରିବା ତାଙ୍କର ଦଳ ବିରୁଦ୍ଧରେ ଯେହେତୁ କହୁଛନ୍ତି ସେଥିପାଇଁ।
ଇଏ ଏତିକିରେ ସୀମିତ ରହିବ ନା?
ତ କାର୍ଯ୍ୟକ୍ରମ ସବୁବେଳେ ଚାଲିଛି ଦଳର ଯେ ଆମେ କେମିତି ଜଣେ ଖଣ୍ଡପଡ଼ାରେ ଯୋଗ୍ୟ ଲୋକ ନିର୍ବାଚିତ ଏଥର ହୁଅନ୍ତୁ ଆଉ ନବୀନ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଲୋକଙ୍କୁ ଟିକେଟ୍ ନ ଦିଅନ୍ତୁ। ଯିଏ ଖଣ୍ଡପଡ଼ାରେ ଯୋଗ୍ୟ ଲୋକ, ଯେଉଁମାନେ ଦଳରେ ଆଗରୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉ। ଏଇଟା ହେଉଛି ସମସ୍ତଙ୍କର ମାନେ ମନର କଥା, ଜନସାଧାରଣଙ୍କର କଥା, ସେଥିପାଇଁ କି ଏ ପ୍ରତିବାଦ। ଦେଖନ୍ତୁ, ଟିକେଟ୍ ତ ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି। ବିଜେଡ଼ି ଦଳର ସେ ହେଲେ ସର୍ବମୁଖ୍ୟ ଏବଂ ସେ ସଭାପତି। ଟିକେଟ୍ କଥା ଜନସାଧାରଣ କହିବା ସମ୍ଭବ ନୁହେଁ। ଯିଏ ଜିତିବାର ଯୋଗ୍ୟ ହୋଇଥିବ, ଯିଏ ଏଠି ଜିତିପାରିବ, ତାକୁ ସେ ଟିକେଟ୍ ଦେବେ।
ତଥାପି ଆପଣ ଇଲେକ୍ସନ୍ କିଭଳିଆ ହେବ ବୋଲି ଆଶା କରୁଛନ୍ତି?
ଇଲେକ୍ସନ୍ କେଉଁ ଭଳିଆ ହେବ ନା, ଆପଣ ତ ଆଜି ଦେଖୁଥିବେ ଜନ ଆକ୍ରୋଶ। 2019ରେ ସୌମ୍ୟ ବାବୁଙ୍କୁ ଏଠି ଟିକେଟ୍ ଦିଆଗଲା ବିଜୁ ଜନତା ଦଳ ତରଫରୁ। ତା ପୂର୍ବରୁ ସେ ଦୁଇଥର ହାରିଥିଲେ ଏବଂ ସେ ଗୋଟେ ପରିବର୍ତ୍ତନ ଡାକରା ଦେଇଥିଲେ, ବହୁତ ପରିବର୍ତ୍ତନ କରିବେ ବୋଲି, କିନ୍ତୁ କିଛି ବି କାମ କଲେ ନାହିଁ। 5 ବର୍ଷ ଖଣ୍ଡପଡ଼ାକୁ ସେ ମାଟି କରିଦେଇଛନ୍ତି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଯେ ଦଳ ବିରୁଦ୍ଧରେ, ଦଳରେ ଥାଇକିରି ଦଳ ବିରୁଦ୍ଧରେ କହିବା କଥା, ସେଇଟା ବିଜୁ ଜନତା ଦଳର ଯେତେ କର୍ମୀ ଏଇଠି ଅଛନ୍ତି ସମସ୍ତଙ୍କ ମନରେ ଘୋର ଆଘାତ ଦେଇଛି। ତେଣୁ ଇଏ ହେଉଛି ପଠାଣି ସାମନ୍ତ ମାଟି, ଏଠି ବହୁତ ଯୋଗ୍ୟ ରାଜନୀତିଜ୍ଞ ଲୋକ ଅଛନ୍ତି। ତେଣୁ ଏମାନଙ୍କର ନବୀନ ପଟ୍ଟନାୟକକୁ ଜନସାଧାରଣଙ୍କ ନିବେଦନ ଯେ ଏଥରକ ଆଉ ସେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଟିକେଟ୍ ନ ଦେଇ ଜଣେ ବିଦେଶୀ ଲୋକଙ୍କୁ, ସେ ଜଣେ ଉଡ଼ା ଚଢ଼େଇ ଲୋକ, ତାଙ୍କୁ ଏ ଟିକେଟ୍ ନ ଦେଇ କିଛି ଯୋଗ୍ୟ ଲୋକ ଅନୁଭବ ପଟ୍ଟନାୟକ ଭଳିଆ ଲୋକଙ୍କୁ ଟିକେଟ୍ ଦିଆଗଲେ ଜନସାଧାରଣ ଏଠି ଖୁସି।
Bureau report, Satya news 24।